ଶୁଣାଣି ପୂର୍ବରୁ ନାଏବ ସରପଞ୍ଚଙ୍କ ନାମାଙ୍କନ ପତ୍ର ହେରଫେର। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଲେଇନାଳୀ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ବିଶାଳ ଜନଅସନ୍ତୋଷ। କିଛିଟା ଟଙ୍କା ପାଇଁ ବିକ୍ରି ହେଇଗଲେ ପ୍ରିଜାଇଡିଂ ଅଫିସର। ତାଙ୍କ ମନ ଇଚ୍ଛାରେ ନିର୍ବାଚିତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମସ୍ତ ପଞ୍ଚାୟତବାସୀ ଓ ୱାର୍ଡ ମେମ୍ବର। ସୂଚନା ଅନୁଯାୟୀ, ନାଏବ ସରପଞ୍ଚ ପାଇଁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2 ଜଣଙ୍କ ଆବେଦନ ପତ୍ରକୁ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ଆବେଦନ କରିଥିବା ବ୍ୟକ୍ତିଙ୍କ ନୋମିନେସନକୁ କୁଆଡ଼େ ଗାୟବ କରି ଦେଇଥିଲେ ପ୍ରିଜାଇଡିଂ ଅଫିସର। ପୋଲିସ ଉପସ୍ଥିତି ଥିବା ସମୟରେ ବିସ୍କୁଟ ଖାଇବା ବାହାନା କରି ସେ ଜାଗାରୁ ପଳାୟନ କରିଥିଲେ। କିଛି ଦୂର ଯିବା ପରେ ଫୋନ୍ ଯୋଗେ କହିଥିଲେ କି ତମ ପଞ୍ଚାୟତରେ ତ ଜଣେ ନାଏବ ସରପଞ୍ଚ ପାଇଁ ଆବେଦନ କରିଛନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ଜିତିଲେ। ଏହା ପଞ୍ଚାୟତବାସୀଙ୍କୁ ଏକ ଝଟକା ଲାଗିଥିଲା। ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ। ପରେ ଏବିଡିଓ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ଏବିଡିଓଙ୍କ କଥାରେ ସନ୍ତୁଷ୍ଟ ନ ହୋଇ ପଞ୍ଚାୟତବାସୀ ପଞ୍ଚାୟତରେ ଆଉ ଏକ ତାଲା ପକାଇଛନ୍ତି। କହିଛନ୍ତି କି ବିଡ଼ିଓ ଏବଂ ପ୍ରିଜାଇଡିଂ ଅଫିସର ଆସି ଆମ ସମସ୍ୟାର ସମାଧାନ ନ କଲେ ଆମେ ପଞ୍ଚାୟତରୁ ତାଲା ଖୋଲିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଚାହୁଁଛୁ ଅନ୍ୟାୟଟା ନ୍ୟାୟ ବିଚାର ଦରକାର ଆମର। ସେ ପ୍ରିଜାଇଡ଼ିଂ ଅଫିସର ଆସନ୍ତୁ, ସେ ସବ୍ କଲେକ୍ଟର ଆସନ୍ତୁ, ସେ ଥାନା ଆସୁ, ସେ ଯିଏ ଆସୁ ବି, ସେ ଆସିଲେ ଯାଡ଼େ ଉଚିତ ବିଚାର ନ ହେବା ଯାକ ଆମେ ତାଲା ଖୋଲିବୁ ନାହିଁ। ଆମର ନ୍ୟାୟ ହିଁ ଦରକାର।
ସାର୍, ଆପଣଙ୍କ ନାଁଟା?
ଜ୍ୟୋତିରଞ୍ଜନ ପ୍ରଧାନ।
ସାର୍, ଯେଉଁ ବିଲେଇନାଳୀ କିଶୋରନଗର ପଞ୍ଚାୟତ ନାୟବ ସରପଞ୍ଚ ପାଇଁ ଦୁଇଟା ଫାଇଲ୍ ଯେଉଁ ନମିନେଟ୍ କରାଯାଇଥିଲା, ସେଠୁ ଗୋଟେ ଫାଇଲ୍ ଲୋକ କହିବା ଅନୁଯାୟୀ ଗାୟବ ଅଛି। ସେ ବିଷୟରେ କ'ଣ ମତ ରଖିବେ?
ମାନେ ଆମେ ଯାହାକୁ ପ୍ରିଜାଇଡ଼ିଂ ଅଫିସର ହିସାବରେ ଆପଏଣ୍ଟମେଣ୍ଟ କରିଥିଲୁ, ସେ ହିଁ ତାଙ୍କର ଇଲେକ୍ସନ୍ କଣ୍ଡକ୍ଟ କରୁଥିଲେ। ଆକ୍ଚୁଆଲି ଯାହା ଗ୍ରିଭାନ୍ସ ଆସିଲା କି ଯେ ଆମେ ନୋମିନେସନ୍ କରିଥିଲୁ, କିନ୍ତୁ ତାର ନୋମିନେସନ୍ ଯେତେବେଳେ ଆମେ କଣ୍ଟାକ୍ଟ କଲୁ ପ୍ରିଜାଇଡ଼ିଂ ଅଫିସର ସହିତ, ସେ କହିଲେ, କହିବାର କଥା ଯେ ଆମ ପାଖରେ ଏମିତି କୌଣସି ନୋମିନେସନ୍ ଫାଇଲ୍ ନାହିଁ।
ଦୁଇଟା ଫାଇଲ୍ ତାଙ୍କ ପାଖରେ ନାହିଁ, ଗୋଟେ ନିର୍ଦ୍ୱନ୍ଦ୍ୱ ଫାଇଲ୍ ଥିଲା।
ଓକେ, ହଁ, ନିର୍ଦ୍ୱନ୍ଦ୍ୱ ଫାଇଲ୍ ଥିଲା। ତେଣୁ ଆମେ ଫିଜିକାଲି ତାଙ୍କ ସହିତ କଣ୍ଟାକ୍ଟ କରିବାରେ ଯାହା ତାର ପ୍ରକୃତ କଥା କହିଲେ।
ଆପଣ ଫିଜିକାଲି ଯେଉଁଠି କଣ୍ଟାକ୍ଟ କରିଥିଲେ, ସେ ବର୍ତ୍ତମାନ କେଉଁଠି ରହିକି ଡିକ୍ଲାର ଆପଣଙ୍କୁ ଦେଲା ଯେ ସେ ନିର୍ଦ୍ୱନ୍ଦ୍ୱ ଫାଇଲ୍?
ସେ କହିବା କଥା ହେଲା କି ଆମେ ଏଠି ଅଫିସରେ ହିଁ ଡିକ୍ଲାର କରୁଛୁ।
ଆପଣ ଆସିବା ପୂର୍ବରୁ ସେ ଥିଲେ ଏଇଠି ନା ନଥିଲେ?
ଥିଲେ।
ଥିଲେ।
ଥିଲେ, ହଁ।